ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏକ୍ସଟେଣ୍ଡ ଏମ୍ଆଇଏସ୍ ଯେଉଁ କାର୍ଯ୍ୟ କରୁଛନ୍ତି ଓସେପା ୱେବସାଇଟ୍ରେ, ଯାହାକି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଉଛି କି ଆଧାର କାର୍ଡ଼ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ଏମିତିକି ସମସ୍ତ ପିଲାଙ୍କର ଆଧାର କାର୍ଡ଼ ଇନଭ୍ୟାଲିଡ଼ ଶୋ କରୁଛି, ଇନଭ୍ୟାଲିଡ଼ ଏରର ଆସୁଛି ରେଡ଼୍ ଲେଟରରେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ମୁଁ ସଲ୍ୟୁସନ୍ ଦେଇଦେବି ଯେ ଆପଣଙ୍କର କ'ଣ ରହିଛି ଜିନିଷଟି ଏବଂ କେମିତି ତାହାକୁ ଆଭଏଡ଼ କରିବେ ଏବଂ ଆପଣଙ୍କର ପ୍ରୋବ୍ଲେମରୁ କେମିତି ସର୍ଟ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଆପଣ ଯେତେବେଳେ ଓପନ୍ କରୁଛନ୍ତି ଏକ୍ସଟେଣ୍ଡ ଏମ୍ଆଇଏସ୍, ତାକୁ ପ୍ରପରଲି ଓପନ୍ କରନ୍ତୁ ଏବଂ ଆଇଡି ପାସୱାର୍ଡ଼ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଇୟର୍ ରହିଛି, ଆପଣଙ୍କର ଯେଉଁ 2020-21 ରହିଛି, 2020-21 ରହିଛି ଏବଂ 2019-20 ରହିଛି, ଆପଣ 20-21ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ସେକ୍ସନକୁ ଆପଣ ଯାଆନ୍ତୁ, ଯେଉଁ ଆଡ଼ମିସନ୍ ସେକ୍ସନ୍ ଆପଣ ଯାଉଛନ୍ତି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଯେଉଁ ଷ୍ଟୁଡେଣ୍ଟ ଯାଉଛନ୍ତି, ଷ୍ଟୁଡେଣ୍ଟ ଗଲା ପରେ ଯେଉଁ ଆଡ଼ମିସନ୍ ସେକ୍ସନ୍ ଚୁଜ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ। ଏଇଭଳି ଏକ ଅପସନ୍ ଆସିଲେ ଆପଣଙ୍କର ଯେଉଁ ଆଡ଼ମିସନ୍ ରହିଛି, ଆଡ଼ମିସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣଙ୍କର ଫୋର୍ ଡିଜିଟ୍ର ନମ୍ବର ଦେଇଦେବେ। ଓକେ, ଆପଣଙ୍କୁ ମୁଁ କହି ରଖୁଛି, ଯଦି ପ୍ରଥମ ଆଡ଼ମିସନ୍ ପ୍ରଥମଟି ଦେବେ, ଯଦି ଦ୍ୱିତୀୟ ଆଡ଼ମିସନ୍ ଦ୍ୱିତୀୟଟି ଦେବେ ଏବଂ ଯଦି ଆପଣ ଦଶମ ଆଡ଼ମିସନ୍ କରୁଛନ୍ତି, ତାହେଲେ 0010 ରଖିବେ। ବୁଝିପାରୁଛନ୍ତି କି ନାହିଁ? ଅର୍ଥାତ ଆପଣଙ୍କର ଓବ୍ଲିକ୍ ପରେ ଚାରୋଟି ଡିଜିଟ୍ ରହିବ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି, ସେଇ କ୍ଲାସ୍ଟି ମେଣ୍ଟେନ୍ କରନ୍ତୁ ଏବଂ ଆପଣଙ୍କର ମେନଲି ପଏଣ୍ଟ ହେଉଛି କ୍ୱିକ୍ ଫିଲ୍ରେ ଯଦି ଆପଣଙ୍କର ହେଉନାହିଁ, ତାହେଲେ ଲେଟ୍ ଇଟ୍। ଆପଣ ପ୍ରାକ୍ଟିକାଲି ଆପଣ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ୟୁଜ୍ କରନ୍ତୁ, ନହେଲେ ଟିସି ନମ୍ବର ୟୁଜ୍ କରନ୍ତୁ। ଯଦି ଅଦର ସ୍କୁଲରୁ ପିଲାଟି ଆପଣଙ୍କ କ୍ଲାସ୍କୁ ଆସିଛି, ଅଦର ଦେନ୍ ଆପଣଙ୍କର ଅନ୍ୟ କ୍ଲାସ୍ରେ, ଓକେ, ଅନ୍ୟ କ୍ଲାସ୍ରେ ମିନ୍ସ ଆପଣଙ୍କର କ୍ଲାସ୍ ୱାନ୍କୁ ଛାଡ଼ିକି। ତାପରେ ଆପଣଙ୍କୁ ପଏଣ୍ଟ କହିବି, ଆପଣଙ୍କର ଯେଉଁଠି ବେସିକାଲି ପ୍ରୋବ୍ଲେମ୍ ହେଉଛି ଏଇ UID, VID, EID। ଏଇଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଏଇଠି ଆପଣ କରୁଛନ୍ତି, ଏଇଟାକୁ ଫିଲ୍ଅପ୍ କରୁଛନ୍ତି। ଫିଲ୍ଅପ୍ କଲା ପରେ ଆପଣ ଏଗେନ୍ ସମସ୍ତ ନାଁ ଫିଲ୍ଅପ୍ କରୁଛନ୍ତି, ଷ୍ଟୁଡେଣ୍ଟ ଆଇଡି ଫିଲ୍ଅପ୍ କରୁଛନ୍ତି, ମଦର୍ସ ନେମ୍ ଫିଲ୍ଅପ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଓକେ, କାହିଁକି ନା ଆପଣଙ୍କର ଏଇଟା ଯଦି କୌଣସି ଷ୍ଟେପ୍ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଏରର ହିଁ ବାରମ୍ବାର ଦେଖେଇବ। ଓକେ, ତାହେଲେ ଭିଡ଼ିଓଟିକୁ ପ୍ରପରଲି ଦେଖନ୍ତୁ, ସ୍କିପ୍ କରିକି ଯାଇକି ଆଗ ମୁଁ କହିବି ସେ କଥା ଫେଲ୍ କରନ୍ତୁ ନାହିଁ। ଡେଟ୍ ଅଫ୍ ବାର୍ଥ fill up କରିବେ, ମଦର୍ସ ନେମ୍ ଫିଲ୍ଅପ୍ କରିବେ, ଆପଣଙ୍କର ଯେଉଁ ରେଡ୍ ମାର୍କ ଆପଣ ଦେଖୁଛନ୍ତି, ସମସ୍ତ ଜିନିଷ ଫିଲ୍ଅପ୍ କରିବେ। ଯଦି ପିଲାର ଆକାଉଣ୍ଟ ନମ୍ବର ରହିଛି, କାରଣ କ୍ଲାସ୍ 6 7ରେ ପିଲାର ଆକାଉଣ୍ଟ ନମ୍ବର ରହିଥାଏ, କାହିଁକିନା ସେ ଯେଉଁ ସ୍କଲାରସିପ୍ ସିଷ୍ଟମ୍ ରହିଛି ବା ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରହିଛି, ସେ ଷ୍ଟାଇପେଣ୍ଡ ହିସାବରେ ପଇସାଟି ପାଇଥାଏ। ତେଣୁ ତ ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ ବି କରିଦିଅନ୍ତୁ। କରିଦେଲା ପରେ ସମସ୍ତ ଜିନିଷ କଲା ପରେ I screen ଆପଣ ଯଦି ହଁ କରିଥିବେ ହିଁ ୟେସ୍ କରିବେ, ଯଦି ନା କରିନଥିବେ ଆପଣ ନୋ କରିବେ। ଓକେ, ତାପରେ ଆପଣଙ୍କୁ ମେନ୍ ପଏଣ୍ଟ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି EID, VID। ଏଇଠି ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଏଇଟାକୁ ବ୍ଲାଙ୍କ ରଖିଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣ ଏଠି ରିଜିନ୍ ଦେଇଦେବେ ଯେ କି Aadhaar registered but not yet received, ଅର୍ଥାৎ ଆଧାର ରେଜିଷ୍ଟର୍ଡ କରିଦେଇଛନ୍ତି କିନ୍ତୁ ଆଧାର କାର୍ଡ଼ ଏପର୍ଯ୍ୟନ୍ତ ରିସିଭ୍ କରି ନାହାନ୍ତି। ଏଇଟା ଆପଣ ଏରର ଦେଇଦିଅନ୍ତୁ। ଓକେ, ଆପଣ କ୍ଲାରିଫାଇ ହୁଅନ୍ତୁ ପ୍ରଥମେ ଯେ ଆପଣ ଏଠି ଆଧାର କାର୍ଡ଼ ନମ୍ବରଟାକୁ ବ୍ଲାଙ୍କ ରଖିବେ ଏବଂ ଆଧାର ରେଜିଷ୍ଟରକୁ ଆପଣଙ୍କର ଯେ ରିସିଭ୍ କରିନାହାନ୍ତି ବୋଲି ଏଠି ଅପସନ୍ଟି କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ଜିନିଷ ଫିଲ୍ଅପ୍ କରିନେବେ, ଏଠି ଆପଣ ସବମିଟ୍ କରିନେବେ। ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଆପଣ ମନେ ରଖିଲେ। ତ ଆପଣଙ୍କୁ ଥାର୍ଡ଼ ପଏଣ୍ଟ ଆପଣଙ୍କୁ କହିବି ଯେ କି ଏଗୁଡ଼ିକୁ ଫିଲ୍ଅପ୍ କଲା ପରେ ଆପଣ ସେ ପୁନର୍ବାର ଷ୍ଟୁଡେଣ୍ଟ ଅପସନ୍କୁ ଯାଆନ୍ତୁ। ଷ୍ଟୁଡେଣ୍ଟ ଅପସନ୍ ଗଲା ପରେ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ପିଲାର ଆଡ଼ମିସନ୍ ସେକ୍ସନ୍ ଆଡ଼ମିସନ୍ କରିସାରିଥିବେ କିନ୍ତୁ ଆଧାର ନମ୍ବରଟି ଆପଣଙ୍କର ଅପଡ଼େଟ୍ ହେଇନଥିବ, ସେଇ ଜାଗାରେ ଆପଣ କ'ଣ କରିବେ ନା ତାର ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ରହିଛି, ପ୍ରୋଫାଇଲ୍ ସେକ୍ସନରେ ଯେଉଁ ଏଡ଼ିଟ୍ ସେକ୍ସନଟି ରହିଛି, ସେ ଏଡ଼ିଟ୍ ପ୍ରୋଫାଇଲ୍ ସେକ୍ସନରେ ଏଡ଼ିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ ଘର ଫିଲ୍ଅପ୍ ଦେଖେଇବ। ଆପଣ ଯେଉଁ ଯେଉଁ ଘର ଫିଲ୍ଅପ୍ କରିଥିବେ, ଆପଣ ସେଗୁଡ଼ିକ ଫିଲ୍ଅପ୍ ଦେଖେଇବ। କିନ୍ତୁ ଆପଣଙ୍କର ବ୍ଲାଙ୍କ ଦେଖେଇବ କେଉଁଠି ନା EID, VID ଏବଂ UID। ଆପଣ ସେଇଠି କ'ଣ କରିବେ ନା ଏଠିକୁ ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରିନେବେ। ଏଟାକୁ ଆପଣଙ୍କର ଆଉ କିଛି ଦେବାର ଆବଶ୍ୟକତା ନାହିଁ। ଏଠି ଯେତେବେଳେ ଫିଲ୍ଅପ୍ କରିନେବେ, ଏ ଘରଟି ଦେଖନ୍ତୁ, ଏଇଠି ମୁଁ କରିଛି। ଏ ଘରଟା ଯେତେବେଳେ ମୁଁ ଫିଲ୍ଅପ୍ କରିବି, ସେଟା ଆପଣଙ୍କର ମାଇନସ୍ ହେଇଯିବ। ଆପଣ ଦେଖିପାରୁଥିବେ କେତେଟା ଡିଜିଟ୍ ଦେଲି ଆପଣଙ୍କର, 4 3 7 8ଟା ଡିଜିଟ୍ ଦେଲି। ଏଇଠି ଆପଣଙ୍କର କ'ଣ ହେଉଛି, ମୁଁ ଟ୍ୟାବ୍ ଅପସନ୍ କ୍ଲିକ୍ କରିନେଲେ ଆପଣଙ୍କର ଦେଖନ୍ତୁ, ଏଠି ମୋର ଇନଭ୍ୟାଲିଡ୍ ଲେଖିଲା, ମୁଁ ଯେହେତୁ ଆଧାର ନମ୍ବରଟି ଭୁଲ ମାରିଛି। ଏବଂ ଏଠି ମୋର ଦେଖନ୍ତୁ, ସିଲେକ୍ଟ ରିଜନ୍ ମୋତେ ଆଉ ଥରେ ଏଗେନ୍ ମାଗୁଛି, ଅର୍ଥାତ୍ ସେଇ ଘରଟି ଆପଣଙ୍କର ବ୍ଲାଙ୍କ ହେଇଯିବ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଆପଣ ଆଉ ଗୋଟେ ପ୍ରୋବ୍ଲେମ୍ ମୋତେ କମେଣ୍ଟ କରୁଥିଲେ। ହଁ, ଏଇଠି ଯେତେବେଳେ କରୁଛନ୍ତି, କରିଦେବେ। କରିଦେଲା ପରେ ଅନ୍ୟ ଘର ଗୁଡ଼ିକୁ ଚେକ୍ କରିନେବେ, ବିଶେଷ କରି ରେଡ୍ ଷ୍ଟାର ଉପରେ, ରେଡ୍ ମାର୍କ ଉପରେ ଯେଉଁ ଦେଖିପାରୁଛନ୍ତି ଆପଣ, ଲେଖାଯାଇଛି ରେଡ୍ ଷ୍ଟାର ଅଛି। ତାପରେ ଆପଣ ସବମିଟ୍ କରିଦେବେ, ଆପଣଙ୍କର ଆଧାର ଅପଡେଟ୍ ହେଇଗଲା। ଏଇଟା ରହିଲା ଆପଣଙ୍କ ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ଆପଣ ମୋତେ କହୁଥିଲେ କି ସାର୍, ଆମର ଯେଉଁ ରହିଛି ଗୋଟେ ପିଲା ଆମେ ଆଡ଼ମିସନ୍ କରୁଛୁ, କିନ୍ତୁ ଆମେ ଯେତେବେଳେ ଆଡ଼ମିସନ୍ କରୁଛୁ, ପିଲାଟି ଅନ୍ୟ ସ୍କୁଲରେ ପଢ଼ିନାହିଁ, କିନ୍ତୁ ସେ ତୃତୀୟ ଚତୁର୍ଥରେ ପଢ଼ିବା ପାଇଁ ଯୋଗ୍ୟ। ଆପଣ ତାକୁ ମେରିଟ୍ ବେସିସ୍ରେ ଆଡ଼ମିସନ୍ କରୁଛନ୍ତି। ପିଲାଟି କୌଣସି କାରଣବଶତଃ କୌଣସି ଜାଗାରେ ନାମ ଲେଖାଇ ପାରିନାହିଁ, କିନ୍ତୁ ତାର ଆମେ ମେରିଟ୍ ଯାହା ଚେକ୍ କଲୁ, ସେ ପିଲାଟି ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ କିମ୍ବା ତୃତୀୟ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ଅଛି। ଆପଣ ମେରିଟ୍ ଟେଷ୍ଟ ଯେଉଁ କରିଥିବେ, ପିଲାର ଖାତା ପରୀକ୍ଷା କରନ୍ତୁ, ତାର ଖାତା ରଖନ୍ତୁ, ହେଡ଼ମାଷ୍ଟର ଦ୍ୱାରା ସାଇନ୍ କରନ୍ତୁ ଏବଂ ତାକୁ ଏଗେନଷ୍ଟରେ ଆପଣ ପ୍ରପର ଡକୁମେଣ୍ଟାରୀ ମେଣ୍ଟେନ୍ କରନ୍ତୁ। କାହିଁକିନା ଆପଣଙ୍କୁ ଯେତେବେଳେ କ୍ଲାରିଫିକେସନ୍ ଆସିଯିବ ଯେ ପିଲାଟି କେଉଁଠୁ ଆଇଲା, କେମିତି ଆଇଲା, ଆପଣ ତାର କ୍ଲାରିଫିକେସନ୍କୁ ପ୍ରପର ଆନ୍ସର୍ ଦେଇପାରିବେ। ବର୍ତ୍ତମାନ ଏଇଠି ମୁଁ ଟ୍ରିକ୍ କହିବି, ଆପଣ ଏଠି କ'ଣ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ମୁଁ ବର୍ତ୍ତମାନ ଟ୍ରିକ୍ଟି କହିବି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ସମସ୍ତ ଡାଟା ଫିଲ୍ଅପ୍ କରିଦିଅନ୍ତୁ। ଯେମିତିକି ଆପଣଙ୍କର ଯେଉଁ କ୍ଲାସ୍ ରହିଛି, କ୍ଲାସ୍ଟିକୁ ଏଇଠି ସିଲେକ୍ଟ, ଯେଉଁ କ୍ଲାସ୍ ଆପଣଙ୍କର କରିବା କଥା ସେଇ କ୍ଲାସ୍କୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠି ଆଡ଼ମିସନ୍ ନମ୍ବର ଆପଣ ଯାହା ଦେବା କଥା ଦେଇଦିଅନ୍ତୁ। ଆପଣଙ୍କର ଆଧାର ନମ୍ବର ଯଦି ଅଛି ପିଲାର ଦିଅନ୍ତୁ, ବା ଯେଉଁ ପ୍ରୋସେସ୍ରେ ମୁଁ କହିଲି ଆଧାର ନମ୍ବର ଦେବା ପାଇଁ ତ ଦିଅନ୍ତୁ। ଷ୍ଟୁଡେଣ୍ଟର ନାଁ ଫିଲ୍ଅପ୍ କରନ୍ତୁ, ଡେଟ୍ ଅଫ୍ ବାର୍ଥ fill up କରନ୍ତୁ, ଯାହା ଯାହା ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି ବା ଯାହା ଯାହା ଆପଣଙ୍କର ଯେଉଁ ଫର୍ମ ମାଗୁଛି, ତାକୁ ଆପଣ ଫିଲ୍ଅପ୍ ପ୍ରପରଲି କରିଦିଅନ୍ତୁ। ସେକେଣ୍ଡ ଅପସନ୍ କହିବି, ଆପଣ ଆସିଯିବେ କେଉଁଠିକି ନା 25 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ। 25 ନମ୍ବର ପଏଣ୍ଟ ଆପଣଙ୍କୁ ଏଠି କୁହାହେଉଛି କି ପ୍ରାୟର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ। ପ୍ରାୟର ଷ୍ଟାଟସ୍ରେ ଆପଣ କିଛି ଅପସନ୍ ଦେଉଛି, ଯେମିତିକି left out during last year's updation, shifted to other school during last year with or without TC after updation। ଅର୍ଥାৎ ଆପଣ ଅପଡେଟ୍ କରିବା ପରେ ପିଲାଟି ଲେଫ୍ଟ ହେଇଯାଇଛି, ସିଫ୍ଟ ହେଇଯାଇଛି। ତାପରେ ଅଛି କେମ୍ ଫ୍ରମ୍ ଅଦର ଷ୍ଟେଟ୍, ଅନ୍ୟ ରାଜ୍ୟରୁ ପିଲାଟି ଆସିଛି ପଢ଼ିବା ପାଇଁ, ସେଥିପାଇଁ କୌଣସି ଡକୁମେଣ୍ଟ ନାହିଁ। କିମ୍ବା ଆପଣଙ୍କର ହେଇଛି drop out during last academic, ଶେଷ ବର୍ଷ ପିଲାଟି ଡ୍ରପ୍ ଆଉଟ୍ ହେଇଯାଇଥିଲା, ପୁଣି ଆଗେନ୍ ଆସିଛି ଆଡ଼ମିସନ୍ କରିବା ପାଇଁ। ତାହେଲେ ଏଠି ଆପଣ କ'ଣ କରିବେ? ଲାଷ୍ଟ ପଏଣ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ କ୍ଲିଅରଲି ଲେଖାଯାଉଛି। ମୁଁ ଆପଣଙ୍କୁ ଭିଜିବୁଲ୍ କରାଇ ଦେଉଛି, ପ୍ରପର ଭିଜିବୁଲ୍ ଆପଣଙ୍କୁ ହେଇପାରିବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି କି admitted in age appropriate class in current year। ଅର୍ଥାৎ ଆପଣଙ୍କର ଆଡ଼ମିଟ୍ କରିଛନ୍ତି ପ୍ରପର ଏଜ୍ ଅନୁଯାୟୀ। ଓକେ, ଯେଉଁ ଏଜ୍ରେ ପିଲାଟି ପଢ଼ିବା କଥା, ସେଇ ଏଜ୍ ଅନୁଯାୟୀ ଆପଣ ଆପ୍ରୋପ୍ରିଏଟ୍ କ୍ଲାସ୍ରେ କରେଣ୍ଟ ଇୟର୍ରେ ଆଡ଼ମିସନ୍ କରିଛନ୍ତି। ଏଠି ଆପଣ ମେଣ୍ଟେନ୍ କରିପାରିବେ, କୌଣସି ପ୍ରକାର ଇସ୍ୟୁ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି। ଯଦି ପିଲାଟି ଅନ୍ୟ କୌଣସି ଆଡ଼ମିସନ୍ କରିଥିବ, ଆପଣ ପ୍ରଥମେ ଆଧାର କାର୍ଡ଼ରେ ଚେକ୍ କରିନିଅନ୍ତୁ ପିଲାଟି କେଉଁଠି ଆଡ଼ମିସନ୍ କରିଛି କି ନାହିଁ ବୋଲି। କାହିଁକି ନା ଯଦି ସେ ପିଲାଟି ଆଡ଼ମିସନ୍ ଅନ୍ୟ କେଉଁଠି କରିଥିବ, ଆପଣଙ୍କୁ ସେଠି କ'ଣ କରିବ ନା ଆଧାର ନମ୍ବର ଯେତେବେଳେ ଆପଣ କୁଇକ୍ ଫିଲ୍ରେ ୟୁଜ୍ କରିଦେଉଛନ୍ତି, ସବୁବେଳେ କୁଇକ୍ ଫିଲ୍କୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। କୁଇକ୍ ଫିଲ୍ ଏଇଠି ଆପଣ କ'ଣ କରିବେ ନା ଆଧାର ନମ୍ବର ୟୁଜ୍ କରିବେ। କରିକି ଆପଣ ଏଠି ଗୋ ଅପସନ୍ କ୍ଲିକ୍ କରିବେ। ସେଇଠି ଆପଣ ଯଦି ସେଇ ଆଧାର ନମ୍ବର ଅନ୍ୟ କୌଣସି ସ୍କୁଲରେ ଆପଣଙ୍କର ଇସ୍ୟୁ ହେଇଥିବ ବା ଚେକ୍ ହେଇଥିବ, ତାହେଲେ ଆପଣଙ୍କର ଆଧାର ଆପଣଙ୍କୁ ଶୋ କରିଦେବ ଯେ ପିଲାଟି ଏଇ ସ୍କୁଲରେ ପଢ଼ୁଛି ବୋଲି। ତାହେଲେ ଆପଣଙ୍କ ଉପରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ଚେକ୍ ହେଉନାହିଁ, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ କୌଣସି ପ୍ରକାର ବିନା କୌଣସି ସୂଚନାରେ ଆପଣ ପିଲାଟିକୁ ଆଡ଼ମିସନ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ ସୂଚନା ଦେବି ଫ୍ରେଣ୍ଡସ୍, ଯଦି ପିଲାଟି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରିଦେଉଛନ୍ତି କିନ୍ତୁ ପିଲାଟି ଆପଣଙ୍କ ସ୍କୁଲକୁ ଆସୁନାହିଁ, ତାହେଲେ ଆପଣ ଏଠି କ'ଣ କରିବେ ନା ଆପଣ ଏଠି ପ୍ରଥମେ ନୋଟିସ୍ କରନ୍ତୁ ସ୍କୁଲ ଗାର୍ଡ଼ିଆନକୁ, ଯେଉଁ ପ୍ୟାରେଣ୍ଟସ୍ ନେମ୍ ଅଛି ତାଙ୍କ ଘରକୁ ଆପଣ ସ୍କୁଲ ପ୍ୟାଡ଼୍ରେ ହେଉ କିମ୍ବା ଆପଣଙ୍କର ଲେଖା ହେଉ, ସ୍କୁଲ ଷ୍ଟାମ୍ପ ଆଣ୍ଡ ସାଇନ୍ ମାରିକି ହେଡ଼ମାଷ୍ଟରଙ୍କ ପାଖରୁ ତାକୁ ନୋଟିସ୍ କରନ୍ତୁ, ପିଲାଟିକୁ ଆପଣ ଛାଡ଼ନ୍ତୁ। ଯଦି ଆପଣ ଛାଡ଼ୁନାହାନ୍ତି, ତାହେଲେ ଆପଣଙ୍କର ଆରଟିଇ ନିୟମ ଅନୁଯାୟୀ ଆପଣ ଦଣ୍ଡିତ ହେବେ। ଆପଣ ସେଇଟାକୁ ଗାର୍ଡ଼ିଆନ ପାଖକୁ ଦିଅନ୍ତୁ, ସେଇଟାକୁ ଆପଣଙ୍କର ଗାର୍ଡ଼ିଆନ ପାଖରୁ ଆଣନ୍ତୁ, ଦେଲେ ବୋଲି ଆପଣ ସିଗ୍ନେଚର ରିସିଭ୍ କରନ୍ତୁ। ଏଗେନ୍ ଏଇଭଳିଆ ଦୁଇ ତିନୋଟି ଲେଟର୍ ଦେଲା ପରେ ଆପଣ ବିଓଙ୍କୁ କିମ୍ବା ଆପଣ ସିଆର୍ସିସିଙ୍କୁ ଜଣାଇ ଦିଅନ୍ତୁ ଏବଂ ପିଲାଟିକୁ ଆପଣ ଏକ୍ଜିଟ୍ ମାରି ଦିଅନ୍ତୁ। କୌଣସି ପ୍ରକାର ଏଠି ଅସୁବିଧା ନାହିଁ ଯେ ଆପଣ କ'ଣ କରିବେ କ'ଣ ନାହିଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଜଣାଇବେ ଯେ ଏଇ ଏଇ ପ୍ରୋବ୍ଲେମ୍ ରହିଛି, ଏଇ ଏଇ କ୍ରାଇଟେରିଆ ରହିଛି। ରହିଲି, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍, ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।